ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଏବେ ତ ସକାଳୁ ସକାଳୁ ମୁଁ ଆଜି ଫୁଲ ତୋଳା ଷ୍ଟାର୍ଟ କରିଦେଇଛି। ତ ଏତେ ଦିନ ପରେ ପୁଣି ଫୁଲ ତୋଳା ମୋର ପଡ଼ିଛି। ତ ଚାଲନ୍ତୁ ଫୁଲ ତୋଳିବା, ତାପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ସକାଳ ଜଳଖିଆ ପାଇଁ ଏପଟେ ଚାଲିଛି, ଆଳୁ ପରଟା ତିଆରି ହେଉଛି। ତ ଆଳୁ ପୁର ଦେଇକି ମମି ହାଡ଼େ ଏପଟେ ପରଟା ବସେଇଛି, ଆହୁରି ଗୋଟେ ବେଲୁଛି। ଦେଖନ୍ତୁ କେ ଷ୍ଟାଇଲରେ ଚଉତା ହେଉଛି ଆମର ଆଳୁ ପରଟା। ତ ଏବେ ଆମର ଆଳୁ ପରଟା ରେଡ଼ି, ତ ଜଳଖିଆ ହେବ।
ସକାଳୁ ସକାଳୁ ଆମର ଏବେ କାମ ଆରମ୍ଭ ହେଇଯାଇଛି। ତ ଆଜବେଷ୍ଟ ପାଇଁ ଜିନିଷ ଆସିଥିଲା ହାରି, ଆଜି ଆଜବେଷ୍ଟ ପଡ଼ିବାର ଅଛି। ତ ଚାଲିଛି, କଟାକଟି ସବୁ ଚାଲିଛି। ତ ମୁଁ ଆପଣଙ୍କୁ ଦେଖେଇଦେଲି। ଆହୁରି ଏବେ ଖୋଳାଖୋଳି ଚାଲିଛି କାନ୍ଥ ଏକା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଜି ଦିନ ଯାକ ଏମିତି କାମରେ କାମରେ ଯିବ ଦିନଟା ଆଉ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଟିକେ ବଜାର ଆସିଛି। ତ ଏଇ ଯେଉଁ ରଡ଼୍, କଟ୍ ପିସ୍ ରଡ଼୍ ଦୁଇଟାକୁ ଧରିକି ଆଇଛି। ତ ତାକୁ ୱେଲ୍ଡିଂ, ମାନେ ପାଇପ୍ ଦେଇକି ୱେଲ୍ଡିଂ କଲେ, ସରି, ପ୍ଲେଟ୍ ଦେଇକି ୱେଲ୍ଡିଂ କରାହେବ। ତାପରେ ତାକୁ ନେଇକି ଗଲେ ପୁଣି ସିଏ ଜଏଣ୍ଟ କରିକି ଆଜବେଷ୍ଟ ପକାଇବେ। ତ ଚାଲନ୍ତୁ, ସିଏ ୱେଲ୍ଡିଂ କରିବେ। ତ ଆପଣ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ଗୋଟେ କାମ ଚାଲିଛି, ଯାଉଛି ଘରେ ଟିକେ ବସିବି। ମୁଁ ଘରେ ବସିଛି, ସେ କାମ କରୁଛନ୍ତି, ମୁଁ କିଛି କରୁନି। ତଥାପି ଟିକେ ମୋ ମମି ଏପଟେ କ'ଣ କରୁଛି, ଚାଲନ୍ତୁ ଦେଖିବା। ମୋ ମମି ଏପଟେ ଫୋନ୍ ଗପୁଛି। ଏବେ ଗାଧା ଗାଧି ସବୁ ସରିଯାଇଛି, ଏବେ ତ କାମ ଚାଲିଛି। ତ ମୁଁ କିଛି ଖାଇନି। ଏବେ ବାଜିଲାଣି 1:30 ପାଖାପାଖି ହେଇଗଲାଣି। ତ ଆମ ଘରେ ଏବେ ଟିକେ ଚାଲିଛି କ'ଣ, ଗୃହଯୁଦ୍ଧ ଚାଲିଛି। ମୁଁ ସେ କଥା ପଛରେ ଆପଣଙ୍କୁ କହିବି କେବେ ଆଉ କେବେ। ତ ଏଇନୁ ଟିକେ ଗରମ ଅଛି ମାହୋଲ, ମୁଁ ଆଉ ଏତେ ଟିକେ ଘିଅ ଛିଞ୍ଚିବାକୁ ଚାହୁଁନି। ତ ଏଇଟା ଆଉ କେବେ ଭିଡ଼ିଓଟା କରିବି, କାହିଁକିନା ଭିଡ଼ିଓଟା କଲେ ସମସ୍ତଙ୍କ ପାଖକୁ ପଳାଉଛି। ତ ଆପଣମାନଙ୍କୁ ଭଲ ପାଇବା ଦରକାର ମୋର। ଦେଖିଲେ, ଚାଲନ୍ତୁ ଦେଖିବା କେତେ ବାଟ ଘର ହେଇଗଲା। ମୁଁ ଏଇଟା ଆପଣଙ୍କୁ କହିବି, କିନ୍ତୁ କିଛି ଦିନ ଯାଉ। ତ ଏଇନୁ ଟିକେ ମାହୋଲ ଗରମ ଅଛି, ତ କହିଲେ ଏଇନୁ ହୁଆଟା ଭୁଆ ହେଇଯିବ। ତ ଆମର କ'ଣ ଆପଣା ଢିଙ୍କି କୁମ୍ଭୀର ଗୋଟେ ଯେଉଁ ଠେଗ ଅଛି, ସେଇଟା ପ୍ରଯୁଜ୍ୟ ହେଇଛି ସେଠାରେ।
ସରି ସରି ସରି।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ତ ଚାଲନ୍ତୁ, ଏବେ ତ ମୋତେ ଭୋକ ହେଲାଣି ଜୋରରେ। ତ ଏବେ ଗୋଟେ ପାଖାପାଖି ବାଜିଗଲାଣି, ଆଉ ଅପେକ୍ଷା କରିହେବନି, ମୋତେ ଭୋକ ଲାଗିଲାଣି। ଚାଲନ୍ତୁ ଏବେ କ'ଣ ଖାଇଦେବା। ଏତେ କ'ଣ ହେଇଛି ଦେଖିବେ, ଭାତକୁ ଏପଟେ ହେଇଛି ମାଛ ତରକାରୀ।
କୋଉ ତରକାରୀ? ମାଛ ତରକାରୀ।
ଚାଲନ୍ତୁ ଖାଇବା, ତାପରେ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଅଧା ଅଧି କାମ ଶେଷ ହେଇଗଲାଣି, ଆଉ ଗୋଟେ ପଡ଼ିଗଲା ଆମର। ଏବେ ଇଏ ପଡ଼ିଯିବ। ତ ଆଜବେଷ୍ଟଟା ଆଜି ପଡ଼ିବ କି କାଲି ପଡ଼ିବ ତ ମୁଁ ଜାଣିନି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଜାଣିପାରିବେ ପଡ଼ିଲା କି ନାହିଁ।
ଦେଖିପାରୁଥିବେ, ଆଜି ପୁରା ଖରା ଦିନ ନା, ଖରା ଏବେ ହେଲାଣି, ଆଉ ଖରାକୁ ହିଁ ବାହାରି ହେଉନି। ଆହୁରି ଦ୍ୱିପହରେ ବସିକି ଖରା ପାଇଁ ହେଉଥିଲା।
ଖରାକୁ ହିଁ ବାହାରି ହେଉନି, ଅନେଇ ହେଉନି ଖରା, ଜୋରେ ଖରା। ଆମ ଚଢ଼େଇ ଖାଇବା ପାଇଁ ସବୁ ଅଛି, ପାଣି ନାହିଁ, ପାଣି ଟିକେ ଚେଞ୍ଜ କରିଦେବା ତାର। ଆମର ଏପଟେ ସବୁ ରଡ଼ ସବୁ ବନ୍ଧା ହେଇଯାଇଛି, ହେଲେ ତାପରେ ଆଜବେଷ୍ଟ ପଡ଼ିବ। ଏପଟେ ଆମର ଚାଲିଛି ଏଇନୁ ସଫା ସଫି। ତ ଘର ଭିତରେ କେତେ ଧୂଳି ପଇଛି, ମୁଣ୍ଡ ଖରାପ ହେଇଯିବ ଦେଖିକି। ଆଉ ତଳ ଯାହା ହେଇଛି ଏଇଟା ସବୁ ସଫା ହବ, ଓଳା ହବ, ପୁଣି ଧୋଇଲେ ଯାଇକି ତାର ସବୁ ଯିବ।
ଏଇଟା ଗୋଟେ ଜାଗାକୁ ଗଦା। ଏ ଯୋଉ ବେଲଚାଟା କୋଉଠି ଥୁଆ ହେଲା?
ତ ଫ୍ରେଣ୍ଡ, ସେ ଯେଉଁ ତାଜା ଉପରେ ଯେଉଁ କାଠ ଥୁଆ ହେଇଥିଲା, ସେ କାଠ ଦେଖନ୍ତୁ କେତେ ଅଳିଆ ବାହାରିଛି, ଏତେ ସବୁ ଅଳିଆ ବାହାରିଛି, ମାନେ ଖାଲି ଧୂଳି। କାଠ ପୁରା ପୋକ ଖାଇକି ପୁରା ଧୂଳା କରିଦେଇଛି, ଧୂଳା କରିଦେଇଛି ସେ କାଠ। ତ ତାକୁ ସବୁ ପରିଷ୍କାର ନ କଲେ ଆଜବେଷ୍ଟ ପଡ଼ିଗଲା ପରେ ପରିଷ୍କାର କରିବା ଆସି ବହୁତ କଷ୍ଟ ଲାଗିବ। ନା ଆଜବେଷ୍ଟ ପଡ଼ିଯିବ, ତାକୁ ଝାଲା ଆସି ଘରେ କାଶି କାଶି ତୁମର ଯିବ ବାମ୍ଫ ବାହାରି ପଡ଼ିବ। ସେଥିପାଇଁ ଏଇଟା ଏଇନୁ ଏଇଟା ସବୁ ହେଇଯିବ, ବେଲଚା ଆଇଲା ଭାରି ଆମର। ଏଇଟା ପୁଣି ଆହୁରି ଧୋଇବାକୁ ପଡ଼ିବ। ଏଇନୁ ଧୋଇବା ନା କାଲି ଧୋଇବୁ? ଏଇନୁ ନା କାଲି?
ଏଇନା ଧୋଇଲେ ହବ ନା କାଲି ହବନି?
କାଲି ପୁଣି ଖୋଳା ହବ।
ଆଉ କୋଉ ଖୋଳା ହବ?
ସେ ସାଇଡଟା।
ସେଇଟା ଯାହା ଖୋଳା ହବ ସେ ଝାଡ଼ିଦେବେ।
କବାଟଟା ମିଳିକି ତାକୁ ଝାଡ଼ିବି। ତ ଘର ଭିତର ପୁରା ଓଳେଇଲି ଘରଟା ପୁରା ଧୂଳି ଯେ ପୁରା ରୋଷେଇ, ଏଇ ରୋଷେଇ ଘର ଯେଉଁ ଫ୍ୟାନ୍ ଲାଗିଛି, ସେ ଯେଉଁ ଫ୍ୟାନ୍ ପଟେ ସବୁ ଯାକ ପଳେଇଛି। ତ ଫ୍ୟାନ୍ ଲାଗିଛି ଧଳା ଧଳା ଧୂଳିଆର ପା।
କଢ଼ା ହବ ଆଉ ଯାହା ହେଇଛି।
ସବୁ ଶେଷ। ଦେଖିପାରୁଥିବେ, ଏଇଟା ପୁରା ଧୁଆ ଧୁଇ ସବୁ ଶେଷ ହେଇଗଲା। ତ ମୁଁ ଯାଉଛି ପାଣି ଦେବି ଗଛରେ। ଆଜି ଏମିତିଆ କାମ ଲାଗି ଲାଗି ରହିଲେ ଅଳ୍ପ ଦିନରେ ପାଗଲା ହେଇଯିବ, କ'ଣ କରିବା? ତ ଏଠି ପାଣି ଦେଉଛି, ମୁଁ ପାଣି ଦେବି, ପୁଣି ଗଛମାନଙ୍କୁ ସବୁ ଗାଧେଇବି। ନ ଗାଧେଇଲେ ସେ ଭଲ ଦେଖାଉନାହାନ୍ତି। ନୂଆ ପ୍ୟାଣ୍ଟ ସାର୍ଟ ଦେବି, ପିନ୍ଧିବେ। ତ ଚାଲନ୍ତୁ, ଏମିତିଆ ଚାଲିବ ଏଇନୁ କାମ। ଏଇନୁ ଏଇଠି ପାଣି ଦେବି, ପୁଣି ଯିବି ଛାତ ଉପରକୁ, ଛାତ ଉପରେ ପୁଣି ପାଣି ଦେବାର ଅଛି। କ'ଣ କରିବା? ତ ଯଦି ଗଛ ପତ୍ର ମାନଙ୍କରେ ଏତେ ଧୂଳି ଉଠୁଛି, ଯଦି ପାଣି ନ ପକେଇବ ତ ଭଲ ଲାଗୁନି ଆମର। ତ ଏବେ ତ ଦେଖିପାରୁଥିବେ ଯେମିତି ଖରା ଦିନ ଲେଖା ଖରା ହେଉଛି। ମାନେ ମୁଁ ଛାତ ଉପରେ ସବୁଦିନ ପାଣି ଦେଉଛି, ତଳେ ଦିନେ ଛଡ଼ା ଦିନେ ଦେଉଥିଲି। ମାନେ ଏବେ ଫେବୃଆରୀ ଆରମ୍ଭରୁ ଏମିତିଆ ଖରା ହେଉଛି, ମାନେ ଆହୁରି ଅଛି, ଶୀତ ପୁଣି ସରିନି, ଆହୁରି ଅଛି। କ'ଣ କରିବା? ସେଇଥିପାଇଁ ଗଛମାନଙ୍କର ସବୁ ନ ସ୍ପ୍ରେ କଲେ ଟିକେ ଯାହା ହେଇଛନ୍ତି ରୂପ ରଙ୍ଗ ଯାହା ହେଉଛନ୍ତି। ତ ଚାଲନ୍ତୁ, ପାଣି ଦେଇସାରେ, ତାପରେ ଆପଣଙ୍କ ସହିତ ଭିଡ଼ିଓ କରିବି। ହଁ, ଆଉ ଗୋଟେ ଜିନିଷ, ମୁଁ ଆପଣଙ୍କୁ ଗୋଟେ ଫୁଲ ଦେଖେଇବି ଏଇନୁ, ତ ଆପଣ ମୋତେ ଦେଖିବେ, କହିବେ କେମିତି ଦେଖାଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ବାଇରେ ଆଜି କେତେ ପ୍ରକାର ଯାହା ଫୁଲ ଅଛି, ମୁଁ ଆପଣଙ୍କୁ ଆଜି ଦେଖେଇ ଦେଉଛି। ତ ଚାଲନ୍ତୁ। ତ ଦେଖିଲେ ତ ଫୁଲ, ଆଜି ଏତିକି ହିଁ ଫୁଲ ଫୁଟିଛି। ଆଉ ତ ପିଟୁନିଆ ଏକା ସବୁ ଫୁଟୁଛି, ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି ପିଟୁନିଆ। ଦେଖନ୍ତୁ, କେତେ ଭେରାଇଟିର ସବୁ ଫୁଲ ଅଛି ଆମ ବାଇରେ। ଏଠି ଆମର ସବୁ ମାନେ ସବୁ ପଡ଼ିଯାଇଛି ଖାଲି, ତାପରେ ଆଜବେଷ୍ଟ ତକ ଆସିକି ଏଠି ପଡ଼ିବ। ଏଇ ତାଜା ଫାଜା ଦେଖନ୍ତୁ, ସବୁ ସଫା ହେଇଛି, ଖାଲି ଏଇଟା ଧୁଆ ହେବ। ତ ଏପଟେ ସୂର୍ଯ୍ୟ ଅସ୍ତ ହେଇଗଲାଣି। ତ ଦେଖିଲା, ଆଜି ଦିନ ଯାକ ହିଁ ଖାଲି ଏମିତି କାମରେ କାମରେ ଗଲା ହିଁ। ମୁଁ ଆଜି ଟିକେ ବସିନି ଭଲରେ। ଆଉ ଭିଡ଼ିଓକୁ କ'ଣ କହିବି, ଆଉ କ'ଣ କହିବି କିଛି ବୁଝିପାରୁନି। ଆଉ ତ ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।